ଡେନ୍ସ ଫରେଷ୍ଟ ନାଇଁ, ପୁରା ଡେନ୍ସ ଫରେଷ୍ଟ।
ପୁରା। ଅଛି ଆଉ।
ଦେଖି କେୟାରଫୁଲ ଗୁଡୁ।
ଆମେ ଆସିଲୁ ବହୁତ ଇଜିରେ, କିନ୍ତୁ ଆମେ ଯୋଉ ଯିବୁ ତାପରେ ଆମର ଯୋଉ ବାମ୍ଫ ବାଜିଥିବ ସେଇଟା ଆମେ କହିବୁ ଆଗକୁ ଗଲେ।
ପୁରୀ ଯୋଉ ପୁରୀ ପଡିକି ଆସୁଛି, ସବୁ ହଜମ ହେଇଯିବ ପୁରୀ ଉପମା ଆମର। କଣ ହେଇଛି ଜାଗାଟା? ଆମର ପ୍ଲେଟର ଏଇଟା ଆଜିର।
ନାଇଁ।
ଏମିତି ରକଷ୍ଟାର ଭଳିଆ କଣ ହଉଛି ରେ? ଭାଇ ଭଉଣୀ ଦି ଜଣ ଯାର।
ଆମର ଟିଫିନ ବଣ୍ଟା।
କଣ ଆସିଛି ଦେଖି ଆଜି?
ଆଜି ପୁରୀ ଉପମା।
ଆଜି ରାବା ଦୋସା, ଘୁଗୁନି, ପୁରୀ ଉପମା। ଆଉ ନିନି ଜଷ୍ଟ ଗାଧେଇକି ଆସିଲେ, ଡ୍ରାୟର ମରା ହେଇନି। ଏଇଠି ଏଇ ବଏଜ ଟିମ୍ ରେଡି, କିଆନ, ପିସା ଆଉ ପୁଅ କାହିଁ ତମର? କୁଆଡ଼େ ଗଲେ? ଦାଣ୍ଡକୁ ପଳେଇଲେ ବୋଧେ। ହଁ, କାଇଁ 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 କାଇଁ? ଏଇଠି ତମେ ବି ରେଡି? ଆଁ, ବଏଜ ଟିମ୍ ସବୁ ରେଡି। ଚାଲ। ହେଲେ ଆଜି କୁଆଡ଼େ କୁଆଡ଼େ ଯାଉଛ ଆଜି ବୁଲିବାକୁ?
କଣ ଉର୍ମାଗଡ଼, ଆଉ ଗୋଟେ କଣ?
ପକୋଡ଼ା ଝର ହେଲେ ଖାଲି ଚିକେନ ପକୋଡ଼ା ଥିବ ସେଇଠି।
ଉର୍ମା ଝାଡ଼େ ବାହାରି ପଡ଼ିବେ ଆଉ।
ଉର୍ମା ଝର, ପକୋଡ଼ା ଝର। ଚାଲ, ଆଉ ଆମେ ରୋଷେଇ କରିକି ଆଜି ଆମର ପିକନିକ ହବ। ଆମେ କ'ଣ କ'ଣ ଧରିଛୁ? ପୁରା ପାହାଡ଼ିଆ ମଟନ ଏଠି, ନାଲିଆ ନାଲିଆ ଝୋଳ ରେଡି, ଆଉ ଭାତ କୁ ସାଲାଡ ଏତିକି କ୍ୟାରି କରାହବ, ଖଲି ପକେଇ ଖାଇବା। ହଁ, ସାଲାଡଟା ସେଇଠି କାଟିବା ଆଉ ଭାତ ଏଇଟା ସବୁ ରେଡି।
ସେଇଠି କାଟିବା।
ଏବେ ଆମେ ଦି ଜଣ ଖାଲି ରେଡି ହେଇ ବାହାରିବା।
ଏଇଟା ଟିକେ ଲୁଣ ଆଉ ସିଝିଛି ନା ନାହିଁ।
ଦେଖିବା, ଚେକ୍ କରିବା। ହଁ, ଓକେ, ଚାଲ ଗାଡ଼ି ଭିତରେ ବସ। ଚାଲ ଭାଇ, ତମେ ସବୁ ବସ। ଚାଲ ଚାଲ ବସ। କୋଉ ଘାଟି?
ଭେଟଖୋଲ ଘାଟି।
ଭେଟ ଖୋଲ।
ହଁ।
ଆଚ୍ଛା, ହଁ।
ଏଇଠି ସବୁ ଭେଟ ହୁଏ।
କଣ, ବାଘ ଛେଳି?
ଆଁ?
ବାଘ ଛେଳି।
ବାଘ ଛେଳିଙ୍କର ଭେଟ ହୁଏ, ସେଇଥିଲାଗି ଏଇଠି ଏ ଘାଟିର ନାଁ ହଉଛି ଭେଟ ଖୋଲ।
ଭେଟ ଖୋଲ। ଆମେ ଆସିଲୁ କଳିଙ୍ଗା ଘାଟି, ଏଇଟା ହଉଛି ଭେଟ ଖୋଲ।
ମାନେ ଖୋଲା ହୃଦୟରେ ଭେଟି ପାରିବେ ଏଇଠି।
ଭଗବାନ, ତାପରେ ଭେଟିଲା ପରେ ଆଉ ହୃଦୟ ହିଁ ରହିବନି।
ଏଠି ବେଟକୁ ମଙ୍କି ଦେଖେଇ ଦିଅ।
ଦେଖେ ବେଟା, ମଙ୍କି ଦେଖେ, ମଙ୍କି। ବସରେ ମାମା ଗୋଡରେ ବସେ, ମଙ୍କି ଦେଖିବୁ।
କେତେ ମଙ୍କି ଭିତରେ ଅଛି ଜାଣିଛୁ ନା?
ଦେଖନ୍ତୁ କେତେ ସୁନ୍ଦର ଘାଟି। କନ୍ଧମାଳ ଆସନ୍ତୁ, ଯୋଉମାନେ ଦେଖୁଛନ୍ତି, ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଉପଭୋଗ କରି ଯାଆନ୍ତୁ।
ମସ୍ତ ଲାଗୁଛି, ମାନେ ରାସ୍ତାଟା ହିଁ ଇଟସେଲ୍ଫ ମାନେ ଦର୍ଶନୀୟ ସ୍ଥାନ ଗୋଟେ।
ଏ ଫରେଷ୍ଟରେ ବାଘ, ହାତୀ ଆଭେଲେବଲ ଅଛନ୍ତି।
ପୁରା ମାନେ ଆମେ ଏମିତି ଗଲାବେଳକୁ କ୍ରସ୍ କରିବେ?
ହଁ, ନାଇଁ, କ୍ରସ୍ କରିବେନି, ହାତୀ କ୍ରସ୍ କରୁଛନ୍ତି।
ହାତୀଟା କରୁଛନ୍ତି।
ସ୍ଲୋ କରନ୍ତୁ।
ଆଉ
ଆଉ ଗୋଟେ ଘାଟି ଉପରେ ଗୋଟେ ଅଛି କୂଅ ଗୋଟେ, ଯୋଉଟା କି ସେ ମିରାକଲ ଗୋଟେ।
ହଁ ହଁ
ଘାଟି ଉପରେ, ପାହାଡ ଉପରେ ଗୋଟେ କୂଅ ଖୋଳା ହେଇଛି, ସେଠି ପାଣି ଅଛି।
ଓହୋ ହୋ, ପାହାଡ ମାନେ ପାହାଡ ତ ପଥର ନା?
ହଁ।
ସେଇ ଯୋଉ ପାଣି ତ ଅଛି ଆଉ।
ବଟ୍ ସେଥିରେ ପାଣି ଆଭେଲେବଲ ପୁରା।
ଆଚ୍ଛା, ପକୋଡ଼ା ଝର ୱାଟରଫଲ।
ଆମର ଅଛି।
ଓଡ଼ିଶା ଟୁରିଜମ ଲେଖା ହେଇଛି।
ନାଇଁ, ଟୁରିଜିମରେ ଅଛି କିନ୍ତୁ ଡେଭଲପମେଣ୍ଟ ନାହିଁ। ରୋଡ ରୋଡ ଏଇଠି ଆହୁରି ଭଲ ଅଛି, ସିଆଡୁ ଆଗୁ ଆହୁରି ଟିକେ ଖରାପ।
କନ୍ଧମାଳ। ପୁରା ଡେନ୍ସ ଫରେଷ୍ଟ ନାଇଁ, ପୁରା ଡେନ୍ସ ଫରେଷ୍ଟ।
ପୁରା।
ରାସ୍ତାଟା ବି ଆଗର ପୁରା କଚ୍ଚା ରାସ୍ତା ଷ୍ଟାର୍ଟେଡ ପୁରା।
ଗଛ ଯାଏ ଏମିତି ପଶିକିରି ଅଛି ତା।
ହଁ।
ଏଇଠି ଅଛି ଆଉ।
ଦେଖି କେୟାରଫୁଲ ଗୁଡୁ।
ଖାଲଟା ଅଛି।
ପୁରା କଚ୍ଚା ରାସ୍ତା।
ମୁହଁ ଉପରେ ରଖନା, ଥଣ୍ଡା ହବ। ପୁରା ଡିପ୍ ଫରେଷ୍ଟରେ ଯାଉଛୁ the way to Pakadajhar waterfall. ବହୁତ ଏନ୍ଜୟେବଲ ପ୍ଲେସଟା। ଷ୍ଟିଲ୍ ଏଇ ଭିତରେ ବି ଇଲେକ୍ଟ୍ରିସିଟି ଯାଇଛି।
ଟିକିନାକ ଡିପାର୍ଟମେଣ୍ଟ।
ଇଲେକ୍ଟ୍ରିକ ଏମ୍ପ୍ଲୟିଜ କେମିତି।
ନିଜର ପୁଣି ଆଡଭର୍ଟାଇଜମେଣ୍ଟ କରା।
ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଗଲା, କହ, ଏଇଠୁ ଷ୍ଟାର୍ଟ ହେଇଗଲା ସେ ଯୋଉ ଝରଣା, ଯୋଉଟା କି ସଡନଲି ଯାଇକି ଡାଉନଫଲ୍ ହେଇଛି। ଆମେ ଝରଣା ସାଇଡ ସାଇଡରେ ଯାଉଛୁ।
ହଁ, ଏବେ ବନ୍ଦ କରିଦିଅ।
ପକଡ଼ାଝର ୱାଟରଫଲର ନିୟରେଷ୍ଟ ହେଇଗଲୁ।
ଓଡ଼ିଶା ଟୁରିଜମ, ବଟ୍ ସାଇଡରେ ବାରିକେଡ ନାହିଁ।
ଓଡ଼ିଶା ସରକାରଙ୍କୁ ମୋର ଏଇଟା ନିବେଦନ ରହିବ ଯେ ସେ ଏଇ ଯୋଉ ସୁନ୍ଦର ପ୍ଲେସ୍ ଉପରେ କିଛି ଟିକେ
କରାଯାଉ ଆଉ ବାରିକେଡ ଲଗେଇଲେ।
ଲିଟିଲ କିଆନ ଅଲସୋ ଏତେ ସୁନ୍ଦର ଚାଲି ଚାଲି ଆସୁଛି ଷ୍ଟେପ୍ରେ। ଓଡ଼ିଶା ସରକାରଙ୍କୁ ଆଉଥରେ ନିବେଦନ କରିବି, ଏ ରାସ୍ତାକୁ ଟିକେ ଡେଭଲପ୍ କଲେ ବହୁତ ଭଲ ହେଇଥାନ୍ତା। କୁନମୁନ ଭାଉଜ ସେଠି ସର୍ଚ୍ଚ କରୁଛନ୍ତି ହଳଦୀ ଗଛ କି କ'ଣ, ସେ ପତ୍ର ଦେଖିକି ସେ ମିନି ବି ତାଙ୍କୁ କୋଅପରେଟ୍ କରୁଛି। ଦେଖ ଦେଖ।
ଦି ପ୍ରକାର ଅଛି, ଏଇଟା ହଳଦୀ ନୁହେଁ, ଏଇଭଳିଆ ପତ୍ର, ବଟ୍ ଏମିତି ଗୋଟେରେ ଏମିତି ଏଇଟା ନୁହେଁ, ଆଉ ଗୋଟେ ପ୍ରକାର, ମାନେ ଗୋଟେ ଗୋଟେ ପତ୍ର ଏମିତି ବାହାରି, ସେଟା ହଳଦୀ ଗୋଟେ ଦେଖିଲୁ ଆମେ ସେଠି।
କନ୍ଧମାଳର ଫେମସ୍ ହଉଛି ହଳଦୀ।
ଯେକୌଣସି ଜାଗାକୁ ପାଇବେ, କନ୍ଧମାଳ ହଳଦୀ କୋଉଠି ବି ପାଇପାରିବେନି। Now we are very close to Pakadajhar waterfall.
Beautiful, huh? Really beautiful.
ହଁ।
ଦେଖିବ ଲାଗିବ କୁଆଡ଼େ ଗୋଟେ। Nice, nice waterfall, nice waterfall, nice. ବଢିଆ ଜାଗାଟା ଆକ୍ଚୁଆଲି, ମନ ପୁରା ଖୁସି ହେଇଗଲା ପୁରା। ସୁଇଜରଲ୍ୟାଣ୍ଡରେ ଗୋଟେ ଏଇଭଳିଆ ଜାଗା ଅଛି।
ଏଇଟା ପକୋଡ଼ା ଆସିଛି।
ଛି ଛି, ଏଟା ପୁଣି ପକୋଡ଼ା, ପକୋଡ଼ା ଝରର ପକୋଡ଼ା ଏଟା। ନି ଆସିଲେ ତ ଏବେ ଗଲା ବେଳକୁ ବାମ୍ଫଟା ବାଜିବ, ଚଢି ଚଢିକି ଗଲା ବେଳକୁ।
ଗଲାବେଳେ କଷ୍ଟଟା ଜଣା ପଡିବ।
ରିଏଲ ପକୋଡ଼ା ଯାକ ସବୁ ଆଣ୍ଠୁରୁ ବାହାରିବ।
ଆମେ ଆସିଲୁ ବହୁତ ଇଜିରେ, କିନ୍ତୁ ଆମେ ଯୋଉ ଯିବୁ ତାପରେ ଆମର ଯୋଉ ବାମ୍ଫ ବାଜିଥିବ ସେଇଟା ଆମେ କହିବୁ ଆଗକୁ ଗଲେ।
ଖାଇଲୁ।
ପୁରୀ ଯୋଉ ପୁରୀ ପଡିକି ଆସୁଛି, ସବୁ ହଜମ ହେଇଯିବ ପୁରୀ ଉପମା ଆମର।
ପୁରା ହଜମ ହବା, ଆଉଥରେ ଗଲେ ମଟନ।
ମଟନ ଖିଆ ହବ ଜଡ଼ିଲେ। ଚାଲ, କଷ୍ଟ କରିବା ଚାଲ। ପୁରା ତାର ପାଣିଟା ଝରିକି ସିଆଡ଼େ ଯାଉଛି ନାଇଁ କି? ଗଲା ବେଳକୁ କେହି ନଥିଲେ, ଆସିଲା ଏତିକି ଲୋକ ତଳେ। ପିକନିକ ହବ ଆଉ। କେମିତି ଲାଗୁଛି ନିନି ବାମ୍ଫ ସାଙ୍ଗେ ପୋଲିଓ? ଏତିକି ଆସିଲୁଣି ଆମେ, ଏତିକି ଆସିଛୁ, ଆହୁରି ଏତିକି ଯିବାର ଅଛି। ସୋମ ପଳେଇଲେଣି। ଓହୋ, ବୁଢୁ ପଛରେ ଆମେ ନଣନ୍ଦ ଭାଉଜ ବାମ୍ଫ।
ଆମେ ଦି ଜଣ ପୁରା ଷ୍ଟ୍ରଙ୍ଗ।
ଆଣ୍ଠୁ ଗଣ୍ଠି ପୁରା ଏମିତି ଲାଗୁଛି, ହାର୍ଟଟା ଜୋର ଜୋର ପମ୍ପ ହେଲାଣି ବୋପାଲୋ।
ଦେଖନ୍ତୁ କେମିତି ବାମ୍ଫ ବାହାରୁଛି ଏ ଯୋଉ ପକଡ଼ା ଝରର।
ମୋର ହେଲେ ବାହାରିଛି ଲିପ।
ପକଡ଼ା ଝରର ଯୋଉ
ଥରିଲାଣି ଗୋଡ଼ କେମିତି ଏମିତି ଏମିତି।
ଚଢ଼ିକି ଆସିଲା ବେଳୁ ମନୁଷ୍ୟର ହାଲତ ପୁରା ଢିଲା ହେଇଯାଉଛି।
ଏଇ ଚକରେ ହଲି ହଲି ଅଧ କିଲୋ କମିଯାଆନ୍ତା, ଡିଫରେଣ୍ଟ ହେଇଗଲା।
ସେଇଟା ଆଉ ବାମ୍ଫ କଥା ଲାଜ ଲାଗିବ। ମୁଗ ତରକାରୀ।
ଏଇଟା ଆଉ ଗୋଟେ କୋଉ ଜାଗା ଏଇଟା କଣ କହିଲ? ଉର୍ମାଗଡ଼। ନେକ୍ସଟ ଡେଷ୍ଟିନେସନ ଆଉ ଗୋଟେ ୱାଟରଫଲ୍ ଆମେ ଆସିଛୁ। ଗୋଟେ ଦିନରେ ଦିଟା କଭର ହବ।
ୱାଟରଫଲ୍।
ସବୁ ଖାଇବା ପିଇବା ଏଇଠି ପିକନିକ ହବ, ଜଷ୍ଟ ଖାଇବୁ, ତାପରେ ଯିବୁ ବୁଲାବୁଲି କରିବା ପାଇଁ। ଖାଇବା ପିଇବା ସବୁ ଆସିକି ଏଠି କରୁଛନ୍ତି ନାଇଁ କି? ସମସ୍ତେ ଆସି ବନଉଛନ୍ତି ଯେ ଆମର ଯେହେତୁ ପିଲା ପିଛକା ସବୁ ଅଛି, ଆମେ ବନେଇକି ଧରିକି ପଳେଇ ଆସିଛୁ, ବସିକି ଖାଇବୁ। କାହିଁକିନା ଟ୍ରାଭେଲରେ ଏମିତିରେ ବି ଟାଇମ୍ ପଳେଇଲା, ବସ୍ ବନେଇବା ପାଇଁ ହେଇନଥାନ୍ତା।
ନାଇଁ, ହେଇଥାନ୍ତା ଏକୁଟିଆ ଆମେ ସକାଳୁ ଆସିଲେ।
ଆମର ମାନେ ଗୋଟେ ଖାଲି ଯଦି କରିବ ବୋଲେ ହେଇପାରିବ, ଦିଟା ଜାଗା କଭର କରିବାର ଅଛି।
ଯେତିକି ଗଲେ ଆସିକି ରୋଷେଇ ହେଇଯାନ୍ତା।
ଟ୍ରାଇବାଲ ମାନଙ୍କର ଏଠି ସବୁ ଆର୍ଟ କରାହେଇଛି। ଏଠି ଟ୍ରାଇବାଲ ଆର୍ଟ କେମିତି, ମାନେ ଏଇଭଳିଆ ଲୋକ ଥିବେ ଏଇଠି ନାଇଁ କି, ଆର୍ଟ ଯଦି କରିଛନ୍ତି। ଏଇଟା ଜଣା ପଡ଼ିବନି କମ୍। ଭଲ ଜାଗାଟା ଆମର, ଏଇଠି ଡେରା ଲାଗୁଛି।
ଆମେ ସେଇଠି ଖାଇବା। ଆମେ ପଟି ପକେଇକି ଆମେ ବସି ପଡ଼ିବା।
ଉର୍ମାଗଡ଼। କ'ଣ ହେଇଛି ଜାଗାଟା? ପଡ଼ିବ କୋନ, ସେମିତି ନାହିଁ ଦେଖ।
ବାପା, ବାପା କାକୁ କରିବେ, ବାପା କାକୁ କରିବେ।
ପୁରା ଖତରନାକ ୱାଟରଫଲ୍। ଆଁ ସିଆଡ଼ୁ ପୁରା ପାଣି ଆସି ଏଠି ଗାଧଉଛନ୍ତି ଲୋକ ଡୁବୁ ଡୁବୁ।
ଚାଲ ବେଟା, ହାମ କରି ଆସ, ଆସ ଆସ, ହାମ କରି। ହଁ, ଯିବା ରୁ ହାମ କରି ନା ବାପା ଭୋକ ଲାଗିଲାଣି।
ଚାଲ ଚାଲ।
ଭୋକ ଲାଗିଲାଣି।
ଚାଲ ବସ। ହଁ, ବସ ବସ, ଏଠି ବସ। ଏଠି ବସ।
ଯିବା ହାମ।
ଡର।
କରିସାରିଲେ, ହାମ କରିସାରିଲେ।
ଆମର ଏଇଟା ହଉଛି ରାଇସ୍ କୁକର, ଭାତ ଆସିଛି ପୁରା, ସାଲାଡ, ଲଙ୍କା ଲୁଣ, ଆଉ ଆମର ମଟନ ଏ ଭିତରେ, ପାମ୍ପଡ଼ ବି ଆସିଲ ଏ ବୋପା।
କାକୁଡି,
ଏ ଭିଉ ଅଲଗା, ଏଇଟା ଆର ଭିଉଟା ଏଇଠି ଯୋଉ ହେଇଛି।
ଏଇ ସେଥିପାଇଁ ତ କରିଛନ୍ତି। ଆଉ ଏଇ ଯୋଉ ଟପ୍ ଭ୍ୟୁଟା ମସ୍ତ ଲାଗୁଛି ପୁରା। ଏଇଠୁ ସବୁ ଡୁବୁ ଡୁବୁ ଗାଧା ଲୋକ ଗାଧଉଛନ୍ତି ଏଠି।
I love.
ହଁ, ସେଟା ଦେଖେଇ ସାରିଲିଣି। ଉର୍ମାଗଡ଼ ୱାଟର ପାର୍କ ଆସି ହେଲା କହୁଛି।
ହଁ, ଯିବା ଯିବା।
ଏଠିକି ଆସ, ଡଗି ଦେଖିବ। ଏଠିକି ଆସ, ଏଠିକି ଆସ, ଡଗି ଦେଖିବ।
ଏ ତୁ ଗୋଡଟା ଟେକେ ନା, ହେଲା, ଗୋଡ ଟେକେ ନା। ହଁ।
ଗୋଡ଼ ଡାଉନ।
ହଁ, ଗୋଡ ଡାଉନ। ଏ ଦଗି ଚାରିଶହ କରିଦବା ଖାଲି ଲଙ୍କା ଲୁଣ କରିକି। କେତେ ଜଣ ହେଲେ? 1, 2, 3, 4, ତମେ ଚାରି, ମୁଁ ଗୋଟେ ପାଞ୍ଚ।
ମୁଁ ମୋ ସାଙ୍ଗରେ ଖାଇଦଉଛି ନା।
ଖଲି ସବୁ ସେପାରେଟ ସେପାରେଟ।
ଟିକେ ନା ଗୋଟେ କଣ ଚଲେଇଛନ୍ତି?
ତାଙ୍କେ ସାଲାଡ ବନେଇବି।
ମୂଳା ଚଞ୍ଚା ଚାଲିଛି।
ଆଚ୍ଛା।
ବିନା ମୂଳାରେ କାମ ନାହିଁ, ନାଇଁ କି? ବିନା ସାଲାଡରେ।
ପାପୁଲ, ତଳକୁ ଗୋଡ଼।
ଦେଖ ଟିକିନାଙ୍କର ଏଇଟା।
ହଁ, ବାସ୍ ବାସ୍।
ତାପରେ
ଭାଇର।
ରଥେ ପିଲି ରଥ ତ କ୍ଲିୟର ହେଇଗଲା, ନାଇଁ କି? ବଡ ରଥ।
ଏଇଟା ବଡ ରଥ ନା ପିଲି ରଥ ହେଲେ କିଏ ନା।
କେୟାରଫୁଲ, କେୟାରଫୁଲ, ବୁବୁ ହେଇଯିବ।
ଏ କଣ ଏବେ ଏଟା ମଟନଟା କି?
ସୋମର ଏଇଟା, ସୋମର ଏଇଟା। ଆଉ ଗୋଟେ ନେନି ଆସିବ।
ସିଏ ଏତେ ଖାଇବେନି ଭାଉଜ, ସେଟା ତମେ ଖାଇଦିଅ।
କିଏ ଖାଇବନି?
ପୁଅ।
ଦେଖ ଦେଖିକି।
ଏଇଠି ଆଉ ଗୋଟେ।
ତ ସବୁ ରେଡି କି ଏବେ? ରେଡି ଟୁ ରୋଲ। ଚାଲ, ଲାଗି ପଡିଆ ଚାଲ। ପାମ୍ପଡ଼ଟା ଦିଆ ହେଇନିଲ। ହଁ।
ମତେ ଦେ।
କୁନୁ, ସ୍ଲୋ ସ୍ଲୋ ଖା।
ପାଣି ଟିକେ ଦେଲେ ହାତ ଧୋଇ।
ଆମର ପ୍ଲେଟର ଏଇଟା ଆଜିର।
ନାହିଁ।
ଦେଖୁନୁ, ପାଣିରେ କଣ ଅଛି? ସାର୍କ କିନ୍ ଚୋବେଇବା?
ପଡୁଛୁ ପଡୁଛୁ।
କିନ୍ ଚୋବେଇବ କୁନୁକୁ ସାର୍କ?
ଆମ ଗୋଡକୁ ପଳିଆ।
ହଁ, ଚାଲ, ନାନୀ ପାଖକୁ ପଳା। ଚାଲ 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 ଚାଲ। ହଁ, ବସ। ଗେଲେଇ ହଉଛି, ଗାଲୁ ଗାଲ। ହଁ।
ହଁ, ଏଠି ଆସ, ଏଠି ଆସ।
ଏଇଠି ରଖ, ଫଟୋ ଉଠେଇ
ଗୋଡ ଖସିବ। ତାର ପ୍ୟାଣ୍ଟରେ କେତେ ଲାଗିଛି।
ଏଠି ବସି ପଡ ନେନି, ଏଠି ବସିକି ପଳେଇ ଆସିଲେ ପଳେଇ ଆସୁଛି। ମୁଁ ଏଠି ବସିକି ପଳେଇ। କେମିତି ଦୁବୁ ଦୁବୁ ୱାଟର ପଡୁଛି ବାବାରେ। ଏଇଠୁ ପୁରା ଆରମ୍ଭ, ପୁରା ସିଆଡେ ନାଇଁ?
ଆହୁରି ଆମେ ତଳଟା।
ଆହୁରି ତଳଟା ଯାଇନାହାନ୍ତି ସବୁ। ଗୋଟେ ଗୋଟେ ଷ୍ଟେପ୍ ଆମେ ଅଧିକା ଯାଉନୁ, କାହିଁକିନା ପିଲା ଅଛି। ପୁରା ସେଇ ତଳକୁ ଗଲେ ୱାଟରଫଲଟା ଦେଖାଯିବ, ବଟ୍ କିଆନକୁ ଧରିକି ଇମ୍ପସିବଲ ନାଇଁ କି? ପିଲା ପଡିଯିବ, ଇଆଡ଼େ ସିଆଡ଼େ ଯାଉଛି। ତ ଆମେ ଏଇଠୁ ଯାଉଛୁ।
ନାନୀ ହେଲେ ବଡ ଦମ୍ଭିଟା।
ଡର ଲାଗୁଛି, ଗୋଡ଼ ଏମିତି ଧରୁଛି, ଡର ଲାଗୁଛି ପିଲାକୁ ଧରି, ଖସିଯିବ। ଆମ ଆଖି ଆଗରେ ଗୋଟେ ଲୋକଟେ ପଡିଗଲା ନାଇଁ, ଦୁବଦବ ହେଇକି ଆମେ ଚାହିଁଛୁ ପଡିଗଲା। ପିଇ ଦେଇଥିଲା ଟିକେ, ଆକ୍ଚୁଆଲି ପିଇ ଦେଇଥିଲା, ଦୁର୍ଦାଟ ହେଇକି ପଡିଗଲା। ଚାଲ, ଆମେ ଏବେ ଗୋଟେ ପାର୍କ ଅଛି ଆଗରେ, ପିଲାଙ୍କୁ ଟିକେ ଖେଳେଇବୁ, ଯିବୁ ଘରକୁ ଆଉ। ହଁ, ସେଟା କିଆନ ଥାଉ ସେଟା। ବାଘ ସେଇଟା ଡିଜାଇନ ହେଇଛି up to 10 kilos, not for 100 kilos. Baby ଆଉ ନାନୀ ଝୁଲ ଝୁଲ ସବୁ ଅରେଞ୍ଜ ଅରେଞ୍ଜ ଦେଖାଯାଉଛ ତିନି ଜଣ ଯାକ। Okay, no problem, no problem. ଖାଲି ପଡ଼ିଲା ଖାଲି। Okay, no problem.
ବାଜିଗଲା ବାପା, ଫୁଙ୍କ୍ ଫୁଙ୍କ୍ କରେ।
ବୁବୁ ହେଇଗଲା କି ସୋନାର? ଠ, ଠ। ବସ ବସ, ମୁଁ ଧରି ବସି ତାକୁ ରୁହ। ପଡ଼ିଗଲା କି ସୋନା? ପଡ଼ିକି ଛିଣ୍ଡେଲା। ଏ ଡଲଫିନ୍ ଚୋବୁ ଚୋବୁ ନାଇଁ। ଡଲଫିନ୍ ନା ସାର୍କଟା ଦେଖୁନୁ, ସେଟା ଦାନ୍ତଟା ସାର୍କଟା, ସେପ୍ଟା ଡଲଫିନ୍ ର। କୁନୁ ନାଇସ୍, କୁନୁ ନାଇସ୍। ପଡ଼ିବ ପଡ଼ିବ, କେୟାରଫୁଲ, କିଛି ଡର ନାହିଁ। ହଁ କରି ଚୋବେଇ ଦବ ସାର୍, ଡରଉଛି। ହଁ, ହେଲା। ଗୋଡ଼ିଟା ଥିଲା ତ ଗେଞ୍ଜି ହେଇଥିବ ତାର। ହେଇଠି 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 ଗୋଡ଼ି। କୁନୁ, କଣଟା ସେଟା? କୋଉଠୁ ଆଣିଲୁ? କିଏ ଆଣିଦେଲା? ହଁ, କିଏ ଆଣିଦେଲା ରେ? ପିସା ଆଣି ଦେଇଛନ୍ତି କି ରେ? ପାପା ଆସିଲେ ଚାଲିବ ସେଟା। ହେଁ? ଆସିବ ଆସିବ ଆସିବ। ଏଇ ଦେଖିଲି, ସ୍ଲୋ ସ୍ଲୋ କର, ନ ଆସିଲେ ରାଗି ଯାଉଛି।
ଆସିବ ଆସିବ ଆସିବ।
ଦେଖିଲି, ଖୁସି ଭାରି ତାର ନାଇଁ କି? ପିଲା ତାର ଗାଡି ଆହୁରି ରଙ୍ଗ କାର ତା ମାଇଁ ଗୋଟେ ଆଣିଛି ନା ହଳଦିଆଟେ ଏକ୍ଜାକ୍ଟଲି।
କଣ କର, ଯିବ ଆଗକୁ ଯିବ। ହଁ, ଦେଖିଲା ଦେଖିଲା, ତମେ କର, ତା ଯିବ। ତମେ ମାରନି ଗୋଡ଼।
ନାତ ଗୋଟା ମାରି ଦଉଛି। ଓ ଗାଉଛି ଆହୁରି।
ଆଉ?
ଆଁ? ଦେଖିବା ସେଟାକୁ, ପାଟିଟାକୁ। ଗାଇଲା ପ୍ରିୟ ହଉଛି।
ରଖି ମାମାର।
ପାଟିରେ ଧରିଛି ଆହୁରି।
ବସନ୍ତୁ ଭାଉଜ, ବସନ୍ତୁ।
ହଁ, ମୁଁ ଆର ଫୋନଟା ଆଣିଦଉଛି। ସବୁ ଖାଲି କହୁଛି।
ସେ ଜାଣିଲା, ଏବେ ଶମ୍ଭୁର ସରିଲା।
କଣ କହୁଛି ରେ ଏଇଟା? ସବୁ କହୁଛି।
ବନ୍ଦ କରିଦେଲା ଫେର ସେ କଣ।
ଏମିତି ରକଷ୍ଟାର ଭଳିଆ କଣ ହଉଛୁ ରେ? ଆରେ।
ହଁ, ଶମ୍ଭୁ, ଶମ୍ଭୁ କୁହ।
ରସେଇ ଗାଅ, ସେ ଗାଅ, ତମେ ଲଗେଇ ଦଉଛ ଆଉ।
ହଁ।
ହଁ, ଗାଅ। ଆଉ ତମେ ଗାଇଲ।
ମ୍ୟୁଜିକଟା ପଡ଼ିଲେ ତାର ଗୋଡ଼ଟା ବାହାରୁଛି। ହେଇଗଲା, ଛାଡ଼ିଦେ।
ହଁ, ଛାଡ଼ି ଦଉଛି। ହଁ, ଚାଲୁ, ମ୍ୟୁଜିକଟା ରହିଗଲେ ଛାଡ଼ି ଦଉଛି। ଶମ୍ଭୁ।
ଶିବ ମହାଦେବ।
ମହାଦେବା କଣ?
ଲାଇଟ୍ କଣ କରିବ?
ଶିବ ମହାଦେବା।